ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର କନଭେୟର ବେଲ୍ଟର ଏବେ କନଭେୟର ବେଲ୍ଟକୁ ରଖିବା ପାଇଁ ଏବେ ବର୍ତ୍ତମାନ କାମ ଚାଲିଛି। କାରଣ ଆମର ବେଲ୍ଟ ଦୁଇ ଫାଳ ପୁରା ଦୁଇ ମଝିରୁ ପୁରା ଦୁଇ ଫାଳ ହେଇଯାଇଛି। ସେଥିପାଇଁ ନୂଆ ବେଲ୍ଟ ଆସିଛି। ନୂଆ ବେଲ୍ଟକୁ ଲଗେଇବା ପାଇଁ ସବୁ ଚାଲିଛି ସବୁ। ଚାଲନ୍ତୁ ଦେଖିବା କେମିତି କେମିତି ସବୁ କରାହେଉଛି। ନୂଆ ବେଲ୍ଟ, କନଭେୟର ବେଲ୍ଟ ନୂଆ ଲାଗିବା ପାଇଁ ସବୁ ନୂଆ ଲାଗିବ। ତାପରେ ଆମର ଏବେ ଚାଲିଛି, ଦେଖନ୍ତୁ, ଏଗୁଡ଼ା ଷ୍ଟାଣ୍ଡ ଉପରେ ରଖାଯିବ। ବେଲ୍ଟକୁ ଘିଚିକି ଲମ୍ବେଇବା ପାଇଁ ସୁବିଧା ହେବ, ସେଥିପାଇଁ ଏମିତି ସିଷ୍ଟମ୍ ସବୁ କରାହେଇଛି। ଗୋଟେ ନେଇକି ରଖିସାରିଲେଣି, ତାପରେ ଆଉ ଗୋଟେ ନେଇକି ଜଏଣ୍ଟ କରାହେଉଛି। କାରଣ ଏହାରି ଉପରେ ହିଁ ବେଲ୍ଟକୁ ରଖାଯିବ ପାଇପ୍ ମାଧ୍ୟମରେ, ତାପରେ ଯାଇକି ଆମର ବେଲ୍ଟ ଲାଗିବ। ବର୍ତ୍ତମାନ ଚାଲିଛି। କମ୍ ସେ କମ୍ 2 ବର୍ଷ ହେଲାନି ବେଲ୍ଟ ଚାଲିଛି, କିନ୍ତୁ କେବେ କିଛି ନଥିଲା। ଏବେ ହଠାତ୍ କ'ଣ ହେଇଗଲା କେଜାଣି, ବେଲ୍ଟ ପୁରା ଖରାପ ହେଇଯାଇଛି। ସେଥିପାଇଁ ନୂଆ ବେଲ୍ଟ ଆସିଛି। ଦେଖନ୍ତୁ କେତେ କ'ଣ ଡିଷ୍ଟାନ୍ସ ହେବ, ସବୁ ମାପାମାପି ଚାଲିଛି। ଚାଲାଚଲି ସରିଲା ପରେ ତାପରେ ବେଲ୍ଟ ଲାଗିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ବେଲ୍ଟ ଆଗକୁ କେମିତି ଲାଗିବ, କ'ଣ କେମିତି ଲାଗିବ, ସବୁ ମୁଁ ଆପଣଙ୍କୁ ଦେଖେଇବି। ବେଲ୍ଟ କେମିତି ଫିଟିଂ ହେଉଛି, କେମିତି ଲାଗିବ, ଆଉ କେମିତି ତାର ସବୁ ସିଷ୍ଟମେଟିକ୍ ହେଉଛି, ସବୁ ଦେଖିବେ ଆପଣ। ଦେଖନ୍ତୁ, ଏଇଠି ବର୍ତ୍ତମାନ ବେଲ୍ଟ ଭିତରେ ଗୋଟେ ପାଇପ୍ ଲଗାଯାଉଛି। କାରଣ ଏଇ ପାଇପ୍ ଲଗାଇ ସାରିଲା ପରେ ତାକୁ ନେଇକି ଆମର ସେଇ ଷ୍ଟାଣ୍ଡରେ ବର୍ତ୍ତମାନ ରଖାଯିବ। ଷ୍ଟାଣ୍ଡରେ ରଖି ସାରିଲା ପରେ ତାପରେ ଆଗାମୀ।